ଜ୍ୟୋତି, ଅଜୟର କିଛି ବି ଅସୁବିଧା ହେବନି, ମୁଁ ତା ପାଖରେ ଅଛି। ତମେ ଏବେ ଯାଇ ସେ ଲୋକଟାକୁ ଆଗ ଖୋଜ, କାହିଁକିନା ଏବେ ତମ ପାଇଁ ସେ ଲୋକକୁ ଖୋଜିବା ହେଉଛି ବେଶୀ ଜରୁରୀ। ଯାଅ।
ହେଲେ ଭାଇ, ଖୁଡ଼ି ଏବେ?
ଖୁଡ଼ିଙ୍କ କଥାକୁ ନେଇ ତମର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ ଜ୍ୟୋତି। ଖୁଡ଼ିଙ୍କୁ ମୁଁ ବୁଝେଇଦେବି। ତମେ ଆଗ ଯେ ସେ ଲୋକକୁ ଖୋଜ, ତାପରେ ଆପେ ଆପେ ସବୁ କିଛି ଠିକ୍ ହେଇଯିବ। ଯାଅ ତମେ।
ଓଃ, ମଣିଷ ବଞ୍ଚିଗଲା। ବେଳା ଭଲ ମୁଁ ଏଇପଟେ ଯାଉଥିଲି ଆଉ ଭାଉଜ ଜ୍ୟୋତିକି ଘରେ ଅଟକେଇ ରଖିବା ପାଇଁ ବାଧ୍ୟ କରୁଥିବାର ଦେଖିଦେଲି। ତାପରେ ଅଭିମନ୍ୟୁ କାନରେ ମୁଁ ଯେଉଁ ମନ୍ତ୍ରଟା ଫୁଙ୍କିଲି, ସେଇଟା ବି ମୋ ପାଇଁ ବହୁତ ଭଲ କାମ କଲା ଆଉ ଜ୍ୟୋତି ବାହାରକୁ ଚାଲିଗଲା। ଏବେ ମୋତେ ମୋ କାମ ଆରମ୍ଭ କରିଦେବାକୁ ପଡ଼ିବ। ଏ ଦି ଭାଇଙ୍କ ଭିତରେ ମୋତେ ଗୋଟେ ପାଚେରୀ ଛିଡ଼ା କରିଦେବାକୁ ହବ।
ମହାପ୍ରଭୁଙ୍କର ଏତେ ସାରା ସମ୍ପତ୍ତି ଗଲା କୁଆଡ଼େ? ରତ୍ନ ସିନ୍ଧୁକ ଏଇଠି ଥିଲା ବୋଲି କେବଳ ତ ମୁଁ ଜାଣିଥିଲି, ହେଲେ ଏଠି ତ ସେ ରତ୍ନ ସିନ୍ଧୁକ ନାହିଁ। ତାକୁ ଏଠୁ ନେଲା କିଏ? ଆ ଭିତରେ 20 ବର୍ଷ ବିତି ଯାଇଛି, ଆଉ ଏତେ ବର୍ଷ ଭିତରେ କିଏ ଆସିଥିବ ଆଉ ସେ ସମ୍ପତ୍ତିକି ନେଇଯାଇଥିବ? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି। ଯଦି ସେ ସମ୍ପତ୍ତି ମନ୍ଦିରକୁ ଫେରି ଯାଇଥିବ ତାହେଲେ ତ ଠିକ୍ ଅଛି, ଯଦି କୋଉ ଦୁଷ୍ଟ ଲୋକ ହାବୁଡ଼ରେ ପଡ଼ିଥିବ ସିଏ ତ ତାକୁ ପୁରା ଏପଟ ସେପଟ କରିଦେଇଥିବ। କାହିଁକି ପ୍ରଭୁ, କାହିଁକି ତମେ ଏମିତି କରୁଛ? ମୋ ବଞ୍ଚିବା ପାଇଁ ତ ଗୋଟିଏ ଉଦ୍ଦେଶ୍ୟ ବାକି ଥିଲା, ଆଜି ତମେ ତାକୁ ଆଜି ମୋଠୁ ଚଢ଼େଇ ନେଲ ପ୍ରଭୁ, ମୋଠୁ ଚଢ଼େଇ ନେଲ। ସେ ସମ୍ପତ୍ତି ଆମ ବଡ଼ ସାନ୍ତାଣୀଙ୍କର ହତ୍ୟାକାରୀ ହାତରେ ପଡ଼ିନି ତ?
ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ।
ଏ ପାଣି ପିଇବା ପରେ ହେକୁଟି ବି ବନ୍ଦ ହଉନି କାହିଁକି?
ମାଉସୀ, ମୋତେ ଲାଗୁଛି ଆପଣଙ୍କୁ କେହି ଜଣେ ମନେ ପକାଉଛି, ନହେଲେ ଆପଣଙ୍କ ସାହାଯ୍ୟ କାହାକୁ ଦରକାର ହେଉଛି।
ମୋର ତ ନିଜର କିଛି କଥା ମନେ ପଡ଼ୁନି, ମୁଁ ବା ଆଉ କାହାର ସାହାଯ୍ୟ କ'ଣ କରିବି? ମୋତେ କିଏ ମନେ ପକାଉଛି? ମାରୁତି, ତମେ ସବୁବେଳେ ମୋତେ ଏମିତି ବୁଲେଇ ବଙ୍କେଇ କଥା କହିଲେ କେମିତି ହବ? ମୋର ତ ଏମିତିରେ ପୂର୍ବ କଥା କିଛି ମନେ ପଡ଼ୁନି, ତା ଉପରେ ତମେ ସବୁବେଳେ ମୋତେ ଏମିତି ବୁଲେଇ ବଙ୍କେଇ କଥା କହୁଛ। ଏବେ ତମେ ମୋତେ ସବୁ କଥା ସିଧା ସିଧା କୁହ, ମୋର ନିଜ ଲୋକ କେହି ଅଛନ୍ତି ନା ନାହିଁ? ମୁଁ ମୋ ନିଜ ବିଷୟରେ ଯାହା ଜାଣିନି ସେ ସବୁ କଥା ତମେ ମୋତେ କୁହ, କୁହ ମୋତେ।
ମାଉସୀ, ମୁଁ କାଲି ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି। ସେଠି ହୁଏତ ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱର ସମାଧାନ ହୋଇଯାଇପାରେ, ଆଉ ଏ ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ସେଠି ମିଳିଯାଇପାରେ।
ସାଲାଇନ୍ଟା ସମ୍ପୂର୍ଣ୍ଣ ସରିବା ଆଗରୁ ମୋତେ ଏ ପାଇପ୍ର ରୋଲରଟାକୁ ବନ୍ଦ କରିବାକୁ ପଡ଼ିବ।
ମୋର ସେ ସୁନା ମୂର୍ତ୍ତି ଏବେ ମୋ ପାଖରେ ନାହିଁ, ସବୁ କୁଆଡ଼େ ଗାୟବ ହେଇଗଲା। ଆଉ ତା ସହ ମୋର ସବୁ ଖେଳ ବି ଓଲଟପାଲଟ ହେଇଗଲା। ହେଲେ ଏବେ ମୋ ହାତରେ ଯାହା ଅଛି ସେଇଥିରେ ମୁଁ ଏ ବାଜିକୁ ମୋ ହାତ ମୁଠାରେ ରଖିବାକୁ ନିଶ୍ଚୟ ଚେଷ୍ଟା କରିବି। ଆଜି ପର୍ଯ୍ୟନ୍ତ ମୋର କେବଳ ଗୋଟିଏ ଲକ୍ଷ୍ୟ ନେଇ ବଞ୍ଚି ଆସିଛି ଯେ ଏ ସାମନ୍ତ ସିଂହାର ପରିବାରକୁ ମୁଁ କେମିତି ବର୍ବାଦ କରିଦେବି। ଆଉ ମୋର ଏ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ଏବେ ପ୍ରଥମ ପାହାଚ ଚଢ଼ିବି। ବିଚାରା ଅଭିମନ୍ୟୁ, ତୁ ଏବେ ଶୁଖିଲାଟାରେ ଫସିଗଲୁ।
ଆଜି ବଡ଼ ଭାଇ ଠିକ୍ ସମୟରେ ଆସି ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କଲେ। ସିଏ ନିଜେ ଅଜୟଙ୍କ ପାଖରେ ରହିବେ କହିଲେ, ତାଙ୍କର ଭଲ ମନ୍ଦ ବୁଝିବେ କହିଲେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ହେଲେ ମୋତେ ଏବେ ଜଲ୍ଦି ସେ ଲୋକଙ୍କୁ ଖୋଜିବାକୁ ପଡ଼ିବ। ମୋ ପାଖରେ ବେଶୀ ସମୟ ବି ନାହିଁ। ତାଙ୍କୁ ଖୋଜିବା ପରେ ତାଙ୍କୁ ନେଇ ଦାଦାଙ୍କ ପାଖକୁ ବି ଯିବାକୁ ହେବ। ହେଲେ ହେଲେ ସେ ଲୋକ ଏବେ କୋଉଠି ଥିବେ?
ଯିଏ ସେ ଗୁମ୍ଫା ଭିତରେ ପଶିଥିବ ସିଏ ନିଶ୍ଚୟ ମହାପ୍ରଭୁଙ୍କ ରତ୍ନସିନ୍ଧୁକ ପାଇଁ ତାକୁ ନେଇଯାଇଥିବ। କିନ୍ତୁ ଏତେ ସାରା ସମ୍ପତ୍ତି ସେ କ'ଣ କରିଥିବ? 20 ବର୍ଷ ତଳେ ସେ ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ ମୋର ଥିଲା, ହେଲେ ଆଜି ସେ ସମ୍ପତ୍ତି କୋଉଠି ଅଛି, କେମିତି ଅଛି, ସୁରକ୍ଷିତ ଅଛି କି ନାହିଁ ମୁଁ କିଛି ଜାଣିନି। ମୁଁ କିଛି ଜାଣିନି। କେମିତି ଜାଣିବି? ହଁ, କେମିତି ଜାଣିବି? କାଳିଆରେ, ମତେ ଟିକେ ବାଟ ଦେଖାରେ କାଳିଆ, ମତେ ଟିକେ ବାଟ ଦେଖା। ମତେ ମୋ ପରିବାର ପାଖରେ ନହେଲେ ମୋ କର୍ତ୍ତବ୍ୟ ପାଖରେ ପହଞ୍ଚିବା ପାଇଁ ବାଟ ଟିକେ ଦେଖାରେ କାଳିଆ, ବାଟ ଟିକେ ଦେଖା, ମତେ ଟିକେ ବାଟ ଦେଖା କାଳିଆ, ବାଟ ଦେଖା, ବାଟ ଦେଖାରେ।
ଆରେ, ଇଏ ତ ସେଇ ଲୋକ ଯିଏ ଆମ ଗୋଦାମ ଘରେ ଥିଲେ। ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ, ତମେ ମୋ ଡାକ ଶୁଣିଛ। ଏବେ ତାଙ୍କ ସହିତ କଥା ହେଇ ମୋତେ ତାଙ୍କୁ ମୋ ସହିତ ଘରକୁ ନେଇଯିବାକୁ ହବ। ହଁ।
ସାଲାଇନ୍ ତ ସରିଗଲାଣି, ହେଲେ ଏ ସାଲାଇନ୍ ପାଇପ୍ର ରୋଲର ଏବେ ବନ୍ଦ ହେବନି। ଆଉ ଖୁବ୍ ଶୀଘ୍ର ଅଜୟ ଦେହରୁ ଏ ସାଲାଇନ୍ ପାଇପ୍କୁ ରକ୍ତ ଟାଣି ହେଇ ଆସିବ, ଆଉ ତାପରେ ଏ ରକ୍ତ ହିଁ ରକ୍ତର ସମ୍ପର୍କ ଭିତରେ ଫାଟ ତିଆରି କରିଦେବ। ଅଜୟ ଆଉ ଅଭିମନ୍ୟୁ ଏ ଦି ଜଣଙ୍କୁ ଅଲଗା କରିଦେବ।
ମତେ ବାଟ ଦେଖାରେ କାଳିଆ, ମତେ ବାଟ ଦେଖା। ମହାପ୍ରଭୁଙ୍କ ରତ୍ନ ସିନ୍ଧୁକ ପାଖରେ ପହଞ୍ଚିବା ପାଇଁ ମତେ ବାଟ ଦେଖା କାଳିଆ, ମତେ ବାଟ ଦେଖା, ବାଟ ଦେଖା କାଳିଆ। ମୋ ପରିବାର ପାଖରେ ପହଞ୍ଚିବା ପାଇଁ ମତେ ବାଟ ଦେଖା।
ଶୁଣନ୍ତୁ ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଟିକେ ଶୁଣନ୍ତୁ ମୋ କଥା, ଟିକେ ଶୁଣନ୍ତୁ। ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ। ଆରେ ସେ ମୋ କଥା କାହିଁକି ଶୁଣୁନାହାନ୍ତି? ଏମିତି ଗୋଟେ ଆଡ଼େ ମୁହଁ କରିକି ସେ ଏବେ କୁଆଡ଼େ ଯାଉଛନ୍ତି? ଆମ ଗୋଦାମ ଘରୁ ଆସିବା ପରେ ସେ ଏବେ ରହୁଛନ୍ତି କୋଉଠି? ବାପା ଆଉ ଦାଦାଙ୍କର ଯଦି ସେ ଖାସ୍ ଲୋକ, ତାହେଲେ ସେ ଦାଦାଙ୍କ ପାଖକୁ କାହିଁକି ଯାଉନାହାନ୍ତି? ଆମ ଘରେ ବି ତ ସେ ସୁରକ୍ଷିତ ଭାବେ ରହିପାରିବେ। ସେ ଆମ ଘରକୁ ବି ଯାଉନାହାନ୍ତି। ତାଙ୍କ ସ୍ମରଣ ଶକ୍ତି ଚାଲିଯାଇନି ତ? ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମତେ ବାଟ ଦେଖାରେ କାଳିଆ, ମତେ ବାଟ ଦେଖା। ମତେ ମହାପ୍ରଭୁଙ୍କ ରତ୍ନ ସିନ୍ଧୁକ ପାଖରେ ପହଞ୍ଚିବା ପାଇଁ ବାଟ ଦେଖା କାଳିଆ, ବାଟ ଦେଖା, ମତେ ବାଟ ଦେଖା କାଳିଆ, ମତେ ବାଟ ଦେଖା।
ବଞ୍ଚାଅ ମତେ, କିଏ ଅଛ? ବଞ୍ଚାଅ, ମୋ କଥା ଟିକେ ଶୁଣ। କିଏ କୋଉଠି ଅଛ? ବଞ୍ଚାଅ ମତେ।
କିଏ ଏମିତି ବିକଳି ଡାକୁଛି? ବୋଧେ ନିଶ୍ଚୟ ବିପଦରେ କିଛି ପଡ଼ିଛି।
ଓହୋ, ମୁଁ ତ ଏବେ ରୁମ୍ର ସବୁଯାକ ସ୍କ୍ରିନ୍ ନେଇ ଆସିଲି, ହେଲେ ଚିନି ତ ଏବେ ଘରେ ନାହିଁ। ନା, ମୋର ଘରୁ ବାହାରକୁ ଯିବାଟା ଠିକ୍ ହବନି।
ଚିନି ଆଗ ଘରୁ ଆସିବ ଦେଉ, ତାପରେ ଇଏ କପଡ଼ା ସବୁ ନେଇ ମୁଁ ସଫା ଘାଟରେ ଦେଇ ଆସିବି। ହଁ, ସାନ ବାବୁଙ୍କ ପାଇଁ ଏବେ ଘରର ସମସ୍ତ ଲୋକ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଯାଏ ସାନ ବାବୁକୁ ଦେଖିଦେଇ ଆସେ, ତାଙ୍କର ହୋସ ଆସିଲାଣି ନା ନାହିଁ। ହଁ।
ବ୍ୟସ୍ତ ନି, ବ୍ୟସ୍ତ ନି ମା, ମୁଁ ତତେ ରକ୍ଷା କରିବି। ବ୍ୟସ୍ତ ନି। ଏ ମା, ତାକୁ ଧର, ଧ ଧ ଧ ମା, ଧ।